ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମାର୍ଚ୍ଚ ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଭଗବତ କୃପା ପାଇବାକୁ ହେଲେ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ, ଭକ୍ତି ତଥା ସର୍ବୋପରି ସମ୍ପୂର୍ଣ୍ଣ ଆତ୍ମସମର୍ପଣ ନିହାତି ଆବଶ୍ୟକ। ଏକଦା ସ୍ୱାମୀ ସ୍ତ୍ରୀ ଦୁହେଁ ଏକ ହ୍ରଦରେ ନୌକା ବିହାର କରୁଥାନ୍ତି। ହଠାତ୍ ପାଗ ପରିବର୍ତ୍ତନ ଯୋଗୁଁ କଳାହାଣ୍ଡିଆ ମେଘ ଦେଖାଦେଲା। ପବନ ତାର ରୁଦ୍ରରୂପ ଦେଖାଇବାକୁ ଲାଗିଲା। ଚାରିଆଡ଼େ ଅନ୍ଧକାର ଦେଖାଗଲା। ଶାନ୍ତ ଶୀତଳ ତରଙ୍ଗାୟିତ ଲହରୀମାଳାର ଜଳରାଶି ଝଡ଼ ତୋଫାନ ପ୍ରଭାବରେ ଅଶାନ୍ତ ହୋଇଉଠିଲା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନାବିକ ନିଜ ନୌକାକୁ ଆୟତ୍ତ କରିବାର ସମସ୍ତ କୌଶଳ ବ୍ୟର୍ଥ ହେଲା। ଏଭଳି ଦୋହଲୁଥିବା ନୌକାଟି ଯେ କେତେବେଳେ ଗଭୀର ହ୍ରଦ ମଧ୍ୟରେ ଲୀନ ହୋଇଯିବ, ତାହା ବସିଥିବା ସ୍ୱାମୀ ସ୍ତ୍ରୀ ଜାଣିପାରିଲେ। କିନ୍ତୁ ମୃତ୍ୟୁକୁ ଅତି ପାଖରେ ଦେଖୁଥିବା ମହିଳା ଜଣକ ଆଉ ସମ୍ଭାଳି ପାରିଲେ ନାହିଁ। ଭୀତତ୍ରସ୍ତ ଅବସ୍ଥାରେ ନିଜ ସ୍ୱାମୀଙ୍କୁ ପଚାରିଲେ, ତୁମେ କ'ଣ କିଛି ଜାଣିପାରୁନାହଁ? ଆଉ କିଛି ସମୟର ବ୍ୟବଧାନରେ ଆମେ ଏଇ ଗଭୀର ହ୍ରଦ ମଧ୍ୟରେ ସଲିଳ ସମାଧି ନେବା। ବଞ୍ଚି ରହିବାର ଉପାୟ କ'ଣ କିଛି ନାହିଁ? ଅତି ନୀରବରେ ବସିଥିବା ସ୍ୱାମୀ ଜଣକ ସ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ପାଖରେ ଥିବା ଏକ ଖଣ୍ଡାଟିକୁ ସ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଇ କହିଲେ, ଏହି ଅସ୍ତ୍ରରେ ମୋତେ ହତ୍ୟା କର। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ କ'ଣ ପାଗଳ ହୋଇଗଲ? ଏହା କ'ଣ ସମ୍ଭବ? ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ସ୍ୱାମୀକୁ କିଏ କେବେ କ'ଣ ହତ୍ୟା କରିପାରେ? ସ୍ୱାମୀ କହିଲେ, ମୁଁ ଏହା ଭଲ ଭାବରେ ଜାଣେ ଯେ ତୁମେ କେବେ ବି ମୋତେ ହତ୍ୟା କରିପାରିବ ନାହିଁ। ଏ ବିଶ୍ୱାସ ମୋର ତୁମ ଉପରେ ଅଛି। ଠିକ୍ ସେହିପରି ତୁମେ ଯେପରି ମୋତେ ଭଲ ପାଉଛ, ମୋ ପ୍ରଭୁ ମଧ୍ୟ ମୋତେ ସେହିଭଳି ଭଲ ପାଆନ୍ତି। ତେଣୁ ମୋ ପ୍ରଭୁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ସେ ମୋତେ କେବେ ବି ମାରିପାରିବେ ନାହିଁ। ତୁମେ ଯଥାଶୀଘ୍ର ନିର୍ଭୟରେ ସେହି କରୁଣାମୟ ଦୟାମୟ ହରିଙ୍କୁ ସ୍ମରଣ କର। ସତକୁ ସତ କିଛି ସମୟ ପରେ ଝଡ଼ ତୋଫାନ ହଠାତ୍ କେଉଁଆଡ଼େ ଚାଲିଗଲା। ଅନାୟତ ନାବଟି ନିରାପଦରେ ଆସି କୂଳରେ ଲାଗିଲା। ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ ତଥା ଆତ୍ମସମର୍ପଣ ଯୋଗୁଁ ଉଭୟଙ୍କର ଜୀବନ ରକ୍ଷା ହୋଇଗଲା।